Good morning. ତ ଆଜି ଭିଡ଼ିଓଟା ବୀଲୋମୀ ନୀୟମ ଉପରେ। ମୁଁ ତ ଏଇଟା ସେଭେନ୍ଥ କ୍ଲାସ୍ର ଫାର୍ଷ୍ଟ ଚାରିଟା ଚାପ୍ଟରରୁ ଗୋଟେ କାଲି ଛାଡ଼ି ଦେଇଥିଲି। ତ ଆଜି ଏଇଟା 1.2। ତ ଏଇଟା କେବଳ ବୀଲୋମୀ ନୀୟମ ଉପରେ। ତ ବୀଲୋମୀ ନୀୟମର ତ ଭିଡ଼ିଓ ଅଛି, ମୁଁ ତାକୁ ପ୍ଲେ ଲିଷ୍ଟରେ ଆଡ଼୍ କରିଦେବି। ତ ବୀଲୋମୀ ନୀୟମ ମୁଁ ଆଉ ଟିକେ ଖାଲି ହିଣ୍ଟସ୍ ଦେଇଦେଉଛି। ତ ବୀଲୋମୀ ନୀୟମ କାହାକୁ କହନ୍ତି? ଆକ୍ଚୁଆଲି ବୀଲୋମୀ ନୀୟମଟା ହେଉଛି ଅଭେଦ ଉପରେ ନିର୍ଭର କରୁଛି। ତ ଏଇଟା ହେଉଛି ଯୋଗାତ୍ମକ, ଏଇଟା ଯେହେତୁ ପୂର୍ଣ ସଂଖ୍ୟା ଉପରେ, ତ ପୂର୍ଣ ସଂଖ୍ୟାର ବୀଲୋମୀ ନୀୟମ। ତ ଯୋଗାତ୍ମକ ଅଭେଦ ଫାଷ୍ଟ ଚିନ୍ତା କରିବା। ତ ଯୋଗାତ୍ମକ ଅଭେଦ କିଏ? ଯୋଗାତ୍ମକ ଅଭେଦ ଶୂନ। ତ ଆମେ ଯେକୌଣସି ଦୁଇଟା ସଂଖ୍ୟାକୁ ମିଶାଇଲେ ଶୂନ ହେବ, ସେ ଦୁଇଟା ପରସ୍ପର ବୀଲୋମୀ ହେବେ। ସପୋଜ ଦେଖନ୍ତୁ, -3 +3 ପ୍ଲସ୍ +3, ତ ଏ ଦୁଇଟା ସଂଖ୍ୟାକୁ ଆମେ ମିଶାଇଲେ କେତେ ହେବ? ଶୂନ ହେଲା। ତ ଏଠି କିଏ ହେବ? ତ +3 ର ଯୋଗାତ୍ମକ ବୀଲୋମୀ କେତେ ହେବ? ଯୋଗାତ୍ମକ ବୀଲୋମୀ ହେବ -3, କାହିଁକିନା ସେ ଦୁଇଟା ମିଶିଲେ ଶୂନ ହେବ। ତ ଠିକ୍ ସେଭଳିଆ ଧର +5 କହିବି, ତ ୟାର ହେବ କେତେ? -5। ଧର -3 କହିବି ନା -2 କହିବି, ତ ୟାର ହେବ କେତେ? +2। ତ କେବଳ ବିପରୀତ ସଂଖ୍ୟାଟା, ମାନେ ଧନାତ୍ମକ ଥିଲେ ଋଣାତ୍ମକଟା ହେବ, ଋଣାତ୍ମକ ଥିଲେ ଧନାତ୍ମକ ହେବ। ଏଟାକୁ ହିଁ ଯୋଗାତ୍ମକ ମାନେ ପୂର୍ଣ ସଂଖ୍ୟାର ବୀଲୋମୀ ନୀୟମ କହନ୍ତି। ଆଉ ହେଉଛି ପୂର୍ଣ ସଂଖ୍ୟାର ଯୋଗାତ୍ମକ ଅଭେଦ ମନେ ରଖିଥିବେ, ଅଭେଦଟା ହେଉଛି ଶୂନ। ମୁଁ ଏଇଟା ଆଗରୁ କହିଛି, ତ ୟାର ପୂର୍ବରୁ ପ୍ଲେ ଲିଷ୍ଟରେ ମୁଁ ଏଡ୍ କରିଦେବି। ତ ଦେଖନ୍ତୁ, ତ ବୀଲୋମୀ ନୀୟମ ଉପରେ କେତେଟା ପ୍ରଶ୍ନ ଉତ୍ତର ଅଛି, ମୁଁ କହିଦେଉଛି। ତ 1.2ର, ତ 1.2 ଅନୁଶୀଳନୀ ସେଭେନ୍ଥ କ୍ଲାସ୍। ତ ଫାର୍ଷ୍ଟ ପ୍ରଶ୍ନ ଅଛି, ଦୁଇଟି ପୂର୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ ସଂଖ୍ୟା। ତ ଠିକ୍ ଅଛି, ଦୁଇଟା ପୂର୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ ସଂଖ୍ୟା ହେବ, କାହିଁକି ନା ମନେ କରନ୍ତୁ -3 + 8 କଲେ ତ ଇଏ ତ ସମାନ ସେ +5 ହେବ, ଗୋଟେ ପୂର୍ଣ ସଂଖ୍ୟା ହେବ। ଯେକୌଣସି ଦୁଇଟା ପୂର୍ଣ ସଂଖ୍ୟା ଯୋଗ କଲେ ତ ଯୋଗଫଳ ପୂର୍ଣ ସଂଖ୍ୟା ହେବ। ଏଇଟା ହେଉଛି ଆମର କ୍ରମ ବିନିମୟ ନୀୟମ ନା। ତ ଦୁଇଟି ନା ସରି, ଏଇଟା ହେଉଛି ଆମର ମାନେ ସମୃଦ୍ଧି ନୀୟମ। ତ ଦେଖିଦିଅନ୍ତୁ, ଦୁଇଟି ପୂର୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ଋଣାତ୍ମକ। ତ ଦୁଇଟା ପୂର୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ଋଣାତ୍ମକ, ଏଇଟା ଭୁଲ, କାହିଁକି ନା ଦେଖନ୍ତୁ, ଗୋଟେ 8 ମାଇନସ୍ 3 କଲେ ଏଇଟା ହେଉଛି ଧନାତ୍ମକ, ହେଉଛି 5 ହେବ, ତ ଏଇଟା ଋଣାତ୍ମକ ହେବ ନାହିଁ। ତ ପୂର୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି ଶୂନ, ଠିକ୍ ଅଛି, ମୁଁ ତ ୟା ପୂର୍ବରୁ କହିଲି। ତ ଦୁଇଟି ପୂର୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇ ପାରିବ ନାହିଁ, ଏଇଟା ଭୁଲ, କାହିଁକିନା ଫେଡ଼ି ହେବ, 1ରୁ -5 ବି କରିହେବ, ସମାନ -4 ହେବ। ତାପରେ ଅଛି, ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗଫଳ ସର୍ବଦା ଋଣାତ୍ମକ ହେବ ନାହିଁ। ଯେ ସବୁ ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ଯେ ଋଣାତ୍ମକ ହେବ, ସେଇଟା ଭୁଲ, କାହିଁକିନା ମୁଁ ଗୋଟେ ଉଦାହରଣ ଦେଇଦେଉଛି। ଦେଖନ୍ତୁ, ମନେ କରନ୍ତୁ ଶୂନରୁ ଆମେ ଯଦି -5 ଫେଡ଼ିଆ, ନା ସରି 5 ଫେଡ଼ିଆ, +5 ଫେଡ଼ିଆ, ତ ଏଠି କେତେ ହେବ? ସମାନ ହେବ କେତେ? -5, ଋଣାତ୍ମକ ହେବ। କିନ୍ତୁ ଯଦି ଶୂନରୁ ଆମେ -3କୁ ଫେଡ଼ିଆ, ତ ଏଠି କେତେ ହେବ? ତ ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଯିବ, ଏଇଟା +3 ହେଇଯିବ। ତ ସବୁବେଳେ ଋଣାତ୍ମକ ହେବ ନାହିଁ। ତାପରେ 2 ନମ୍ବର ଦେଖନ୍ତୁ, ଦେଇଛି +3 ପ୍ଲସ୍ କେତେ ମିଶିଲେ ସମାନ ଶୂନ ହେବ। ତ ଦେଖିଦିଅନ୍ତୁ, ଯେତେବେଳେ +3ର -3 ମିଶିଲେ ଶୂନ ହେବ, ଆଉ କିଛି ନାହିଁ। ତ -7ରେ କେତେ ମିଶିଲେ ଶୂନ ହେବ? ଏଇଟା ହେଉଛି +7, କାହିଁକିନା ଏଇଟା ବୀଲୋମୀ। ତ ଇଏ ୟାର ଯୋଗାତ୍ମକ ବୀଲୋମୀ ଆଉ ଇଏ ୟାର ଯୋଗାତ୍ମକ ବୀଲୋମୀ, ଯୋଗାତ୍ମକ ଅଭେଦ ତ ଶୂନ। ତ ଶୂନର ଯୋଗାତ୍ମକ ବୀଲୋମୀ ହେଉଛି ନିଜେ ଶୂନ। ତ ପୂର୍ଣ ସଂଖ୍ୟା କିଏ ତାର ନିଜର ଯୋଗାତ୍ମକ ବୀଲୋମୀ ଅଟେ? ସେ ହେଉଛି ଶୂନ। ତାପରେ 3 ନମ୍ବରଟା ତ ଲେଖିଛି, +3ର ଯୋଗାତ୍ମକ ବୀଲୋମୀ ଅପେକ୍ଷା +3 ବଡ଼ କି ସାନ? ଦେଖନ୍ତୁ, +3ର ଯୋଗାତ୍ମକ ବୀଲୋମୀ ଅପେକ୍ଷା ଯୋଗାତ୍ମକ ବୀଲୋମୀ ଅପେକ୍ଷା +3ଟା ବଡ଼ ନା ସାନ? ଦେଖନ୍ତୁ, ୟାର ଯୋଗାତ୍ମକ ବୀଲୋମୀ କେତେ? -3। ତ -3ଟା +3 ଠାରୁ କେତେ? ସାନ। ତାପରେ ଦେଇଛି +5ର ଯୋଗାତ୍ମକ ବୀଲୋମୀ ଅପେକ୍ଷା -5। ଦେଖନ୍ତୁ, +5ର ଯୋଗାତ୍ମକ ବୀଲୋମୀ ଅପେକ୍ଷା ତ -5 ସାନ ନା ବଡ଼ ନା ସମାନ? ଦେଖନ୍ତୁ, +5ର ଯୋଗାତ୍ମକ ବୀଲୋମୀ ଅପେକ୍ଷା -5ଟା ସମାନ ହେବ। ତ ଦେଖନ୍ତୁ, +5ର ଯୋଗାତ୍ମକ ବୀଲୋମୀ କେତେ? -5। ତାପରେ 4 ନମ୍ବର ଦେଖନ୍ତୁ। ତ 4 ନମ୍ବରଟା କ'ଣ ଦେଇଛି? ଏହିପରି ଦୁଇଟି ପୂର୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ଲେଖାଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼ ହେବ। ଦେଖିଦିଅନ୍ତୁ, ତ ଦୁଇଟା ଏହିପରି ଦୁଇଟି ପୂର୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼ ହେବ। ଦେଖିଦିଅନ୍ତୁ, ଧରନ୍ତୁ 3 କରିବା ପ୍ଲସ୍ 2 କରିବା ସମାନ କେତେ ହେଇଯିବ? ଦୁଇଟା ପୂର୍ଣ ସଂଖ୍ୟା ଲେଖା ହେଲା 3 2 5। ତ ଯୋଗଫଳ ୟାଠାରୁ ବି ବଡ଼, ୟାଠାରୁ ବି ବଡ଼ ହେଲା। ତ ତାପରେ ଦେଇଛି ଏପରି ଖଟା, ଏଇଟା ହେଉଛି 4 ନମ୍ବର କ, ଦୁଇଟା ପୂର୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ପ୍ରତ୍ୟେକ ସଂଖ୍ୟା ଠାରୁ ବଡ଼ ହେବ। ଏଇଟା ତ ଧନାତ୍ମକ ସଂଖ୍ୟା ଉପରେ ହେଇଯାଉଛି। ତ ଏପରି ଦୁଇଟି ସଂଖ୍ୟା ଲେଖ ଯାହାର ଯୋଗଫଳ ଲେଖାଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ସାନ ହେବ। ଠିକ୍ ଅଛି, ଦେଖନ୍ତୁ -2 ଯୁକ୍ତ -3 କରିଦେବା, ଏଠି କେତେ ହେଇଯିବ? ତ -2 -3 ମିଶିଗଲେ କେତେ? -5 ହେଇଯିବ, କାହିଁକିନା ଆମର ପୂର୍ଣ ସଂଖ୍ୟାର ଯୋଗ ନିୟମ ଅନୁସାରେ। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ଦୁଇଟା ସଂଖ୍ୟା ନିଆହେଲା, ତ ଏଇ ଦୁଇଟା ସଂଖ୍ୟା ଠାରୁ ୟା ଯୋଗଫଳଟା ସାନ, କାହିଁକିନା ସଂଖ୍ୟା ରେଖା ନିୟମ ଅନୁସାରେ ତ -2ଟା ସଂଖ୍ୟା ରେଖାର -5 ରହୁଛି, ତ ଇଏ ତାଠାରୁ କ'ଣ ହେବ? ସାନ ହେବ, ତାଠାରୁ ସାନ ହେବ। କାହିଁକିନା ଦେଖନ୍ତୁ -2 ଆଉ -3 ନେଲି, ତ ଏ ଦୁଇଟା ସଂଖ୍ୟା ଠାରୁ -5ଟା ସାନ ହେବ, -2 ଠାରୁ ବି ସାନ ଆଉ -3 ଠାରୁ ବି ସାନ। ତାପରେ 5 ନମ୍ବରଟା, ତ ଏଇଟା କିଛି ନାହିଁ, ଆଉ ଅଳ୍ପ ଅଛି, ତ ଦେଖିଦିଅନ୍ତୁ। ତ ଲେଖିଦେଇଛି କେତେ? +3ର ଯୋଗାତ୍ମକ ବୀଲୋମୀ, +3ର ଯୋଗାତ୍ମକ ବୀଲୋମୀ, ଯୋଗାତ୍ମକ ବୀଲୋମୀ। ତ ଏଠି କି ଚିହ୍ନ ବସିବ? ତ ଠିକ ଲେଖିଛି -3ର ଯୋଗାତ୍ମକ ବୀଲୋମୀ। ତ ସେ ଦେଇଛି ଏଠି ଗ୍ରେଟର ଦେନ୍, ଲେସ୍ ଦେନ୍ କିମ୍ବା ଇକ୍ୱାଲ୍। ଦେଖନ୍ତୁ ଗ୍ରେଟର ଦେନ୍, ଲେସ୍ ଦେନ୍ ୟାର ଇକ୍ୱାଲ୍, ଏଇ ଚିହ୍ନ ଭିତରୁ କୋଉଟା ବସିବ? ତାପରେ ଦେଇଛି -5ର ଯୋଗାତ୍ମକ ବୀଲୋମୀ ଘର, ତାପରେ -7ର ଯୋଗାତ୍ମକ ବୀଲୋମୀ, ତାପରେ ଦେଇଛି 3ର ଯୋଗାତ୍ମକ ବୀଲୋମୀ ଘର, ତାପରେ ଦେଇଛି କେତେ? 5ର ଯୋଗାତ୍ମକ ବୀଲୋମୀ, ତାପରେ ଦେଇଛି +9ର ଯୋଗାତ୍ମକ ବୀଲୋମୀ। ତ ଏପଟର କେତେ ଅଛି? ହଁ, -4ର ଯୋଗାତ୍ମକ ବୀଲୋମୀ, ତାପରେ ଅଛି -4ର ଯୋଗାତ୍ମକ ବୀଲୋମୀ, ତାପରେ ଅଛି 0ର ଯୋଗାତ୍ମକ ବୀଲୋମୀ। ହେଲା, ତ ଏଠି କି ଚିହ୍ନ ବସିବ ଦେଖିଦିଅନ୍ତୁ, ଆମେ ଏଠି ଧୀରେ ଖାଲି ନେଇଯିବା। ତ +3ର ଯୋଗାତ୍ମକ ବୀଲୋମୀ କେତେ ହେବ? ଏଠି ଦେଖନ୍ତୁ +3ର ଯୋଗାତ୍ମକ ବୀଲୋମୀ କେତେ ହେବ? -3। ତ ଏଠି -3ର ଯୋଗାତ୍ମକ ବୀଲୋମୀ କେତେ ହେବ? +3। ତାହେଲେ -3 ଆଉ +3 ଭିତରେ ବଡ଼ ତ +3, ତ ଏମିତି ବସାଇଦେବା, ହେଇଗଲା ଲେସ୍ ଦେନ୍। ତ ସେ ଠିକ୍ ସେଭଳିଆ -5ର ଯୋଗାତ୍ମକ ବୀଲୋମୀ କେତେ ହେଇଯିବ? +5। ତ -7ର ଯୋଗାତ୍ମକ ବୀଲୋମୀ କେତେ ହେଇଯିବ? +7। ତ ଏଇଟା ତ ଇଏ ବଡ଼। ତ 3ର ଯୋଗାତ୍ମକ ବୀଲୋମୀ କେତେ ହେଲା? -3। ତ 5ର ଯୋଗାତ୍ମକ ବୀଲୋମୀ କେତେ ହେବ? -5। କିନ୍ତୁ ଏଇଠି ଇଏ ବଡ଼, ତ ଏଠି ଏଭଳିଆ ବସେଇବ। ତାପରେ +9 ଯୋଗାତ୍ମକ ବୀଲୋମୀ କେତେ? -9। ତ -4ର ଯୋଗାତ୍ମକ ବୀଲୋମୀ। ତାପରେ ଦେଖନ୍ତୁ, ତ +9ର ଯୋଗାତ୍ମକ ବୀଲୋମୀ ତ କହିଲେ -9, ଆଉ -4ର ଯୋଗାତ୍ମକ ବୀଲୋମୀ +4। ତ +4 ବଡ଼, ଆମେ ୟାକୁ ଲେସ୍ ଦେନ୍ ଚିହ୍ନ ବସେଇବା। ତ ଠିକ୍ ଅଛି, -4ର ଯୋଗାତ୍ମକ ବୀଲୋମୀ କେତେ ହେବ? +4। ତ 0ର ଯୋଗାତ୍ମକ ବୀଲୋମୀ ହେଉଛି 0, ତ +4 ବଡ଼ ହେବ, ତ ଆମେ ୟାକୁ ବସେଇଦେବା, ସରିଗଲା। ତ ଏଠି ବୀଲୋମୀ ନିୟମ କେବଳ ଯେଉଁ ଆଉ ଥରେ ରିପିଟ୍ କରିଦେଉଛି ନିୟମଟା। ତ ମାନେ ଦୁଇଟା ସଂଖ୍ୟାର ଯୋଗଫଳ ଯଦି 0 ହୁଏ, ତାହେଲେ ସେ ସଂଖ୍ୟା ଦୁଇଟା ପରସ୍ପର ଯୋଗାତ୍ମକ ବୀଲୋମୀ ହେବେ, ଆଉ ଯୋଗାତ୍ମକ ଅଭେଦ ହେଉଛି 0। Thank you. ତ କାଲି ପୁଣି ମୁଁ ଛାଡ଼ିଦେବି 1.3, ତାପରେ 1.4। Thank you.